ବଡ଼ କଥା କହିବି, ଗୋଟେ ନାଟକ ଯଦି ଲୋକଙ୍କ ମନକୁ ଛୁଇଁଗଲା, ସେ ତ ଦିନ 11ଟା କ'ଣ, ସେ ସକାଳୁ ହାଉସଫୁଲ୍ ହେଇଯିବା କଥା। ଆଉ ବଡ଼ ଖୁସିର କଥା ଯେ ତୁଳସୀ ଗଣନାଟ୍ୟର ଏଇ ନାଟକଟା ଅଧା ରାତିର ସାଥି ଗତ ବର୍ଷ ବି ଖଣ୍ଡଗିରିରେ ପ୍ଲେ କରିଥିଲେ, ଖଣ୍ଡଗିରିରେ ହାଇଲାଇଟ୍ ଥିଲା। ପୁଣି ଏ ବର୍ଷ ସେ ନାଟକ ଲୋକ ଦେଖୁଛନ୍ତି, ମାନେ ସେ ନାଟକଟା ଏତେ ଡେପ୍ଥ ଅଛି, ସେ ନାଟକର ନାଟକୀୟତା ଏତେ ଅଛି, ଏତେ ଭଲ ଭାବେ ତିଆରି ହେଇଛି, ଲୋକ ଏନ୍ଜୟ କରୁଛନ୍ତି। ସବୁ ରାତିରେ ହାଉସଫୁଲ୍ ଚାଲୁଛି, ଏ ତ ବହୁତ ବଡ଼ କଥା। ତା ଦେହରେ ଅଭିନୟ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଅଭିନୟଟା ନିଜ ହୃଦୟରୁ କରୁଛନ୍ତି, କେବଳ କାମ କରିବା ପାଇଁ କାମ କରୁନାହାନ୍ତି, ସେ ନିଜ ହୃଦୟରୁ ଅଭିନୟ କରୁଛନ୍ତି ବୋଲି ଏଟା ଏତେ ଭଲ ହେଇଛି। କାରଣ ପ୍ରଡ୍ୟୁସର ତ ପାର୍ଟି ତିଆରି କରିଛନ୍ତି, କିନ୍ତୁ ସେଇଟା ଗୋଟେ ବଡ଼ ସାଇନ୍, ସେଇଟା ବହୁତ ଭଲ ସାଇନ୍ ଯେ ଏବେ ଆମର ଯୁବବର୍ଗମାନେ ନାଟକ ପ୍ରତି ଆଗ୍ରହ ହେଉଛନ୍ତି, ମାନେ ତାଙ୍କ କଳା ସଂସ୍କୃତି ସେମାନେ ଭଲ ପାଉଛନ୍ତି। ଯେଉଁମାନେ କଳା ସଂସ୍କୃତି ଭଲ ପାଇବେ, ସେମାନେ ନିଜେ ସଂସ୍କାରୀ ହେଇଯିବେ। ଏଇଟା ଗୋଟେ ବଡ଼ ମେସେଜ ଯିବ। କାରଣ ଆମର ଯେତିକି ମିଡ଼ିୟମ୍ ଅଛି, ସିନେମା ହେଉ, ଟେଲିଭିଜନ ହେଉ, ଯାତ୍ରା ହେଉ, ସବୁଠୁ ଗୋଟେ ଆମର କାମ ହେଉଛି କ'ଣ, ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସମାଜକୁ ଗୋଟେ ଭଲ ମେସେଜ ଦେବା। ସେଇଟା ହେଉଛି ଅଭିନୟ। ଅଭିନୟ ତାକୁ ହିଁ କୁହାଯାଏ। ଗୋଟେ ଅଭିନେତା ଭିତରେ ଗୋଟେ ଲୋକ ନିଜେ ସେ ଫିଲ୍ କରିପାରୁଛି ବୋଲି ସେ ଚେୟାର ଫୋପାଡ଼ି ଦେଉଛି, ତାକୁ ଯଦି ଖରାପ ଲାଗୁଛି, ସେ ତାକୁ ନିଜ ଭିତରେ ନିଜେ ଫିଲ୍ କରିଦେଉଛି ଯେ ମୋ ମା ଗୋଟେ ମାଡ଼ ମାରିବ କିଏ, ତେଣୁ ତାକୁ ଚେୟାର ଫୋପାଡ଼ି ଦେଉଛି, ଗୋଟେ ବୋତଲ ଫୋପାଡ଼ି ଦେଉଛି। କିନ୍ତୁ ଖଣ୍ଡଗିରି ମେଳା ସବୁଠୁ ଐତିହାସିକ ମେଳା। ପ୍ରତିବର୍ଷ ଏଠି ଯାତ୍ରା ମହାକୁମ୍ଭ ଚାଲେ। ଯାତ୍ରା ମେଳା ସବୁଠୁ ହେଉଛି, କିନ୍ତୁ ଏଇଟା ଯାତ୍ରା ମହାକୁମ୍ଭ। ଏଠି ଯାହା ନାଟକ ହେଇଛି, ଯାହା ନାଟକ ହିଟ୍ ହେଇଯାଇଛି, ସେ ପୁଣି ଆର ବର୍ଷ ପାଇଁ ହିଟ୍ ହେଇ ଚାଲିଲା। ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି ଖଣ୍ଡଗିରି ମେଳାକୁ। ମୁଁ ଯାତ୍ରା ଦୁନିଆ ନଥିଲେ ବି ଅଭିନୟ ଦୁନିଆରେ ଥାଇକିରି ଏତିକି କହୁଛି ଯେ ଆଜି ଯେତିକି ବାଟ ଆମ ଯାତ୍ରା ଦୁନିଆ ପହଞ୍ଚି ପାରିଛି, ଯେତିକି ଏଣ୍ଟରଟେନ୍ କରିପାରୁଛି, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏଟା ବହୁତ ବଡ଼ କଥା। କାରଣ ଦିନ ସାରା ଖଟି ସାରି ଆସିଲା ପରେ ଚାହାନ୍ତି ଟିକେ ଏଣ୍ଟରଟେନମେଣ୍ଟ, ଯେଉଁଟା ଆମ ଯାତ୍ରା ଦୁନିଆ ଦେଇପାରୁଛି। ତେଣୁ ଯାତ୍ରା ଦୁନିଆ ଆଜି ଏତେ ଜାଗାରେ ପହଞ୍ଚିଗଲାଣି ଯେ ଆମେ ତାକୁ ନିଜ ଭାଷାରେ କଳନା କରିପାରିବାନି।
ଏହି ଖଣ୍ଡଗିରି କୁମ୍ଭମେଳା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହ ଚାଲିଛି। ସବୁ କଳାକାରମାନଙ୍କର ମନରେ ଉତ୍ସାହ ଉଦ୍ଦୀପନା ଏହି ଖଣ୍ଡଗିରି କୁମ୍ଭମେଳା ମହାସମାରୋହରେ ଯାତ୍ରା ଅଭିନୟ ପରିବେଷଣ କରିବାକୁ। ଏ କରୋନାରେ ବନ୍ଦ ଥିଲା 2 ବର୍ଷ, ଯାହା ଏ ବର୍ଷ ବହୁ ମହାସମାରୋହରେ ଏହି କୁମ୍ଭମେଳାରେ ନାଟକ ମଞ୍ଚସ୍ଥ ଚାଲିଛି। ଆମ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହାଉସଫୁଲ୍ରେ ଚାଲିଛି। ମୋର ଏଥିରେ ଅଛି ପଜିଟିଭ୍ ଚରିତ୍ର ଅଛି। ପ୍ରଥମେ ଦୀପକ ଭୂମିକାରେ ଥିଲା। ଯେତେବେଳେ ମୁଁ ସହରକୁ ଚାକିରି ପାଇଁ ଯାଉଛି, ଆକ୍ସିଡେଣ୍ଟ ପରେ ମେମୋରି ଫେଲ୍ କରିଯାଉଛି। ମେମୋରି ଫେଲ୍ କରିବା ପରେ ମୁଁ ବଡ଼ ଭଉଣୀକି ମ୍ୟାରେଜ୍ କରିଛି। ମେମୋରି ଫେଲ୍ କରିବା ପରେ ସାନ ଭଉଣୀକି ବଞ୍ଚାଇବାକୁ ଯାଇ ଗୁଣ୍ଡାମାନଙ୍କ ସହିତ ଗଣ୍ଡଗୋଳ ହେଇଯାଇଛି ଏବଂ ମେମୋରି ଫେଲ୍ ହେଇଯାଇଛି। ସେଠି ପ୍ରୀତମ ନାମରେ ଚରିତ୍ରଟା ରହିଛି। ଆଉ ଇଏ ଚରିତ୍ର ଆଉ ସେ ପ୍ରୀତମ ଚରିତ୍ର, ଦୁଇଟି ଚରିତ୍ର ବହୁତ ଉଚ୍ଚ ମାନର ହେଇଛି। ଲାଷ୍ଟ କନକ୍ଲୁଜନ ଶେଷ ସିନ୍ ବେଳକୁ ଚରିତ୍ର ମେମୋରି ଫେରି ଆସୁଛି। ପୁଣି ଇନସିଡେଣ୍ଟ, ହନିମୁନ୍ ଯିବା ସମୟରେ ଆକ୍ସିଡେଣ୍ଟ ନେଇକି ମେମୋରି ଫେରିଲା ପରେ ସେ ପୁଣି ଅତୀତ କଥା ମନେ ପଡ଼ୁଛି ଏବଂ ସେ ମଧ୍ୟ ଯେଉଁ ଦୀପାଳି ବଡ଼ ଭଉଣୀ ଚିହ୍ନି ପାରୁଛି। ଲାଷ୍ଟକୁ କନକ୍ଲୁଜ୍ ହେଉଛି, ମରିଯାଉଛି ସାନ ଭଉଣୀ ଟିକେ ମେଡ଼ିସିନ ଖାଇ ଦେଇକିରି। ତାପରେ କନକ୍ଲୁଜନ୍ ହେଉଛି। ତ ଦର୍ଶକ ବନ୍ଧୁମାନେ, ନାଟକ ଦୀର୍ଘ 3 ଦିନ ଧରି 4ଟା ଶୋ ମଞ୍ଚସ୍ଥ ହେଲାଣି। ଆଉ ଏଇ ନାଟକ ଦେଖୁଛନ୍ତି ସମସ୍ତେ, କ'ଣ ଆଉ ଡାଇଲଗ୍ ଆଉ କ'ଣ କହିବ? ସୁମନକୁ ଭୁଲିଯିବା ମାନେ ମୋ ନିଜକୁ ଭୁଲିଯିବା। ଏତେ ବଡ଼ ଦୁନିଆରେ ତମ ଛଡ଼ା ମୋ ନିଜର ଅଛି କିଏ? ମୁଁ ସତ କହୁଛି ଦୀପାଳି, ତମ ବିନା ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି। ତମ ବିନା ମୋର ବଞ୍ଚିବା ମରିବା ସମାନ ହେଇଯାଇଛି। ଦୀପାଳି, ତମେ ଆସି ଏଠି? ଏଇଟା କୋଉ ଜାଗା? ହସ୍ପିଟାଲ? ମୁଁ ହସ୍ପିଟାଲ ଆସିଛି କାହିଁକି? ଆରେ, ତମେ ପୁଣି ହସ୍ପିଟାଲ ଆସିଛ କାହିଁକି? ଦୀପାଳି, ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ହେଇଛି ମୋର? କ'ଣ ହେଇଛି? ହଁ, ମୋର ଠିକ୍ ମନେ ପଡ଼ୁଛି, ସେ ଲୋକମାନେ ମୋତେ ବାଡ଼େଇ ମୋର ଏଇ ଅବସ୍ଥା କରିଛନ୍ତି। ମୋ କାର୍ ଆକ୍ସିଡେଣ୍ଟ? ଆରେ, ମୋର କାର୍ ଆସିଲା କୋଉଠୁ? କ'ଣ ହେଲା? ମୁଁ ହନିମୁନ୍ ପାଇଁ ସୁମନ ସହିତ ହନିମୁନ୍ ପାଇଁ ଯାଉଥିଲି। ଆରେ ସୁମନ, କୋଉ ସୁମନ? ଦୀପାଳି, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ କ'ଣ ପାଗଳ ହେଇଯାଇଛ? ଆରେ, ମୁଁ ତ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ତମେ ଚାହୁଁ ତ ମୁଁ ସୁମନକୁ ବାହା ହେଲି କେମିତି? ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ନାଟକର ଗୋଟିଏ ସଂଳାପ। ଆପଣମାନେ ତ ସମସ୍ତେ ଦେଖୁଛନ୍ତି ସଂଳାପ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ହାଉସଫୁଲ୍ରେ ଖଣ୍ଡଗିରିରେ ଏ ଯାତ୍ରା ଦୀର୍ଘ 3 ଦିନ ଧରି 4ଟା ଶୋ ଚାଲିଲାଣି, ଅଦ୍ୟାବଧି ଚାଲିଛି, ଆଗକୁ ମଧ୍ୟ ଚାଲିପାରେ।